26 ବର୍ଷର ବିଜେଡ଼ି ଗଡ଼ ଭାଙ୍ଗିଯିବ କି? 2000 ପରଠାରୁ ପରାଜୟର ସ୍ବାଦ ଚାଖିନଥିବା ବସ୍ତା ବିଜେଡ଼ି ଏବେ ସଂଗଠନ ବଞ୍ଚାଇବାକୁ କରୁଛି ସଂଘର୍ଷ। ଯାହାକୁ ଦିନେ ଦଳ ପର କରିଦେଇଥିଲା, ଏବେ ସେହି ନେତାଙ୍କ ଭରସାରେ ଦଳ। ସୁବାସିନୀଙ୍କ ଆଉଟ ପରେ ବିଜେଡ଼ି ଏବେ ଶୂନ୍ୟ ସ୍ଥାନ ପୂରଣ ପାଇଁ ଚେଷ୍ଟା ଆରମ୍ଭ କରିଛି। ବସ୍ତାର ପୂର୍ବତନ ବିଧାୟକ ନିତ୍ୟାନନ୍ଦ ସାହୁଙ୍କ ଘରେ ମେଳି କରିଛନ୍ତି ଜିଲ୍ଲା ବିଜେଡ଼ି ନେତା। ନିତ୍ୟାନନ୍ଦଙ୍କୁ ଦଳ ଗତ 2024ରେ ଟିକେଟ୍ ନ ଦେଇ କଣଠେସା କରିଦେଇଥିଲା। ହେଲେ ସୁବାସିନୀଙ୍କ ପରେ ଦଳ ଏବେ ତାଙ୍କୁ ମଙ୍ଗ ଧରିବାକୁ କହୁଥିବା ଚର୍ଚ୍ଚା ହେଉଛି। ସେପଟେ ବିଜେଡି ଛାଡ଼ି ଦେଇଥିବା ପୂର୍ବତନ ଦୁଇ ନେତା ରଘୁନାଥ ମହାନ୍ତି ଓ ଜୀବନ ପ୍ରଦୀପ ଦାସ ମଧ୍ୟ ବିଜେଡିରେ ଖୁବ୍ ଶୀଘ୍ର ମିଶିପାରନ୍ତି।
ଆମେ ଉପରୁ ଯାହା ନିର୍ଦ୍ଦେଶ ଆସିବ ସେଇଟା ପରେ ଯାହାଟି କାମ କରିବା। ଯାହା ଉପର ଲେବୁଲ ଆମର ପ୍ରମୁଖ ନେତା ଯିଏକି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା ଯିଏ, ସିଏ ଯାହା ଇନଷ୍ଟ୍ରକ୍ସନ ଦେବେ ସେ ଇନଷ୍ଟ୍ରକ୍ସନରେ କାମ ହେବ। ତେଣୁ ସେଥିମଧ୍ୟ ଆମେ ସମସ୍ତେ ଅପେକ୍ଷା କରିବା। ଏକଥା ନିଶ୍ଚିତ କଥା ଏଟା ଯେ ବିଧାୟକ ଜଣେ ଯିବେ ଏବଂ ଆର୍ କେ ଜେନା ଯିଏ ବୁଝୁଥିଲେ ସିଏ ବି ଯିବେ। ଦଳ ତ ନିଶ୍ଚିତ କ୍ଷତିଗ୍ରସ୍ତ ହେବ। ତାପରେ ମଧ୍ୟ ଯେହେତୁ ଦଳରେ ଆମେ ଅଛୁ, ଦଳକୁ ଆସ୍ତେ ଆସ୍ତେ ସମ୍ଭାଳିବାକୁ ପଡ଼ିବ ଆଉ।
ସୁବାସିନୀ ଜେନା ଏବଂ ତାଙ୍କର ସ୍ୱାମୀ ରବୀନ୍ଦ୍ର ଜେନା କ'ଣ କରିଛନ୍ତି, ଆମେ ଯାହା ସେଦିନ ଅନୁଧ୍ୟାନ କଲୁ ଯେ ଗ୍ରାସରୁଟ୍ର କର୍ମୀ ଅଛନ୍ତି, ମିଡିଲ୍ ଲେୟର ଲିଡର ସେ ରଖିନାହାନ୍ତି। ମିଡିଲ୍ ଲେୟର ଲିଡରଟାକୁ ପୁରା ଏଲିମିନେଟ୍ କରିଦେଇଛନ୍ତି ଯେ ନେକ୍ସଟ ଯେମିତି ଏଠି ଘାସ କି ଗଛ କି ଘାସ ଆଉ ଉଠିବ ନାହିଁ, ତାଙ୍କ ପରେ ସେ ଟିକେ ଲିଡରସିପ୍ ନେଇପାରିବ ନାହିଁ, ସେଭଳିଆ ସେ ଲିଡର ତିଆରି କରିନାହାନ୍ତି। ତ ଇଏ ଗୋଟେ ପରିସ୍ଥିତି ସେଠି ସୃଷ୍ଟି ହେଇଛି ଏବଂ ଆମେ ସେଦିନ ଅତ୍ୟନ୍ତ ଖୁସି ହେଲୁ ଯେ ଆମେ ଜଷ୍ଟ ଯାଇ ପହଞ୍ଚିବା ପରେ ବହୁ ଲୋକ ଯେଉଁମାନେ ଖବର ପାଇକି ଆସିକି ପହଞ୍ଚିଲେ ଏବଂ ସମସ୍ତଙ୍କ ମନରେ ଅଛି ଯେ ବିଜୁ ଜନତା ଦଳ ଏ ମାଟି ପାଇଁ କାମ କରିଛି, ସେ କାମ ଆମେ କେବେ ଭୁଲିବା ନାହିଁ ଏବଂ ନବୀନ ବାବୁ ସର୍ବୋଚ୍ଚ ନେତା, ତାଙ୍କ ସହିତ ସେ ରହିବେ ବୋଲି ମନ ବାନ୍ଧିଛନ୍ତି। ଦଳର ପୁରୁଣା ଲୋକଙ୍କୁ ସାମ୍ନାକୁ ଅଣାଯିବ, ନୂଆ ସମୀକରଣ ତିଆରି କରାଯିବ ଏବଂ ଲୋକଙ୍କ ହିତ ପାଇଁ କାମ କରାଯିବ, ବ୍ୟକ୍ତିଗତ ସ୍ୱାର୍ଥକୁ ପଛକୁ।
ଅପରପଟେ ରାଜ୍ୟସଭା ଝଟକାରୁ ବାହାରିବାକୁ ଚେଷ୍ଟା କରୁଥିବା ବିଜେଡିକୁ ପୁଣି ଲାଗିଛି ଝଟକା। ବସ୍ତା ବିଧାୟିକାଙ୍କ ନିଲମ୍ବନ ପରେ ଦଳ ଛାଡୁଛନ୍ତି ଅଞ୍ଚଳର ଜଣଙ୍କ ପରେ ଜଣେ ପୁରୁଖା ନେତା। ପୂର୍ବରୁ ବସ୍ତା ବ୍ଲକ ଚେୟାରମ୍ୟାନ ଦଳ ଛାଡ଼ିଥିବା ବେଳେ ବସ୍ତା ବାଲିଆପାଳ ବ୍ଲକ ସଭାପତି, ବାଲିଆପାଳ ଯୁବ ଛାତ୍ର ସଭାପତି, ଜିଲ୍ଲା ପରିଷଦ ସଦସ୍ୟମାନେ ମଧ୍ୟ ଦଳରୁ ଇସ୍ତଫା ଦେଇଛନ୍ତି।
ଯେ ମୋ ଲୋକଙ୍କର ଯାହା ରଣନୀତି ମୋର ରଣନୀତି, ମୋର ସମ୍ପତ୍ତି ହେଉଛନ୍ତି ମୋ ଲୋକମାନେ, ମୋ ଲୋକମାନଙ୍କର ଭଲ ପାଇଁ ମୋ ଲୋକମାନେ ଯାହା କହିଛନ୍ତି ମୁଁ ସେଇଆ କରିଛି। ଧନ୍ୟବାଦ।
ଚର୍ଚ୍ଚା ଅଛି ଆପଣ ବିଜେପିରେ ଖୁବ୍ ଶୀଘ୍ର ଜଏନ୍ କରିବେ ଯେହେତୁ।
ନା, ସେ କଥା ସମ୍ପୂର୍ଣ୍ଣ ଭୁଲ। ରାଜନୀତିରେ ସମସ୍ତଙ୍କର ବିଚାରଧାରା ଭିନ୍ନ। କିଏ କେତେବେଳେ କ'ଣ କହିବ ସେ ବାବଦରେ ସେମାନେ ହିଁ କହିପାରିବେ। ମୁଁ ସେ ବାବଦରେ ଉତ୍ତର ଦେବାକୁ ଉଚିତ ମନେ କରିବି ନାହିଁ।
ବସ୍ତାରେ 1990 ମସିହାରୁ ସଂଗଠନ ଆପଣ ଜାଣିଥିବେ, ଏଠି 8 ଥର ଦଳ ଜିତିଲାନି। ଏଠି କୋଉ ଏମଏଲଏ କୋଉ ଏମପି ଦଳରୁ ଚାଲିଗଲେ ଅଲଗା ଦଳକୁ କର୍ମୀ ଯିବେ ନାହିଁ, କାରଣ ଏଇ ବିଜୁ ଜନତା ଦଳ ଓଡ଼ିଶାରେ ଗୋଟେ ବସ୍ତା ହେଉଛି ଗୋଟେ ନିଆରା ନିର୍ବାଚନ ମଣ୍ଡଳୀ। ଫରକ ଯଦି ବା ପଡ଼ିବ ନାହିଁ, କିନ୍ତୁ ସାଧାରଣ ଲୋକଙ୍କ ଭିତରେ ଗୋଟେ କ୍ଷୋଭ ଆସୁଛି ଯେ ଯୋଉ ପ୍ରତିନିଧିକି ସେ ନିର୍ବାଚିତ କରିଥିଲେ ତ 5 ବର୍ଷ ନଯିବା ପୂର୍ବରୁ ଯୋଉ ଦଳ ଚେଞ୍ଜ କରିଦେବା, ଏଇଟା ସାଧାରଣ ଲୋକଙ୍କ ଭିତରେ ଗ୍ରହଣୀୟ ହେଉନାହିଁ।
ଦଳ ନୂଆ ଲିଡର ତିଆରି ପାଇଁ ଯୋଜନା କରୁଥିଲେ ବି ଯେଉଁ କ୍ଷତି ରବୀନ୍ଦ୍ର ଓ ସୁବାସିନୀ କରିଛନ୍ତି ତାହା ମୁଣ୍ଡ ବିନ୍ଧାର କାରଣ ପାଲଟିଥିବା ନେତା ନିଜେ ପରୋକ୍ଷରେ ସ୍ୱୀକାର କରୁଛନ୍ତି। ଜଳେଶ୍ୱରରୁ ଅଜିତ ଦାସ, ବାଲେଶ୍ୱରରୁ ସତ୍ୟଜିତ ସେନାପତିଙ୍କ ରିପୋର୍ଟ, ଓଟିଭି।